ପାରିବାରିକ କଳହର କୁପରିଣତି, ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅର୍ତଲା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ଅର୍ତଲା ଗାଁର ଅମୂଲ୍ୟ ବିଶ୍ୱାଳ। ଅଭିଯୁକ୍ତ ସ୍ୱାମୀ ଗୌତମ ବିଶ୍ୱାଳଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଅଭାବନୀୟ କହିପାରିବା, ଏକ ପ୍ରକାର ଅମାନୁଷିକ କହିପାରିବା। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ସ୍ୱାମୀ ହତ୍ୟା କରିଛି। ପ୍ରକୃତରେ କାରଣ କ'ଣ ଥିଲା? ବଚସାରୁ ଏଭଳି ହତ୍ୟାକାଣ୍ଡ ଘଟିଛି ନା ଆଉ କିଛି କାରଣ ରହୁଛି? ପ୍ରାଥମିକ ତଦନ୍ତ କ'ଣ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଶିବାନୀ, ଏକ ଅଭାବନୀୟ ଘଟଣା ଦେଓଗାଁ ଥାନା ଅନ୍ତର୍ଲା ଗାଁରେ ଘଟିଛି ଏବଂ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ସ୍ୱାମୀ। ଏବଂ ଯୋଉ ମୃତଦେହ ଦେଖିଲେ ଜଣା ପଡୁଛି କିଭଳି ଭାବରେ ସ୍ୱାମୀ ନୃଶଂସ ଭାବରେ ହତ୍ୟା କରିଛି। ଏପରିକି ଟାଙ୍ଗିଆରେ ସ୍ତ୍ରୀର ବେକରେ ଚୋଟ ପରେ ଚୋଟ ମାରିଛି ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଶବକୁ ଜବତ କରିଛି ପୋଲିସ। ଏହା ସହିତ ରକ୍ତ ଲାଗିଥିବା ଟାଙ୍ଗିଆ ଜବତ କରାଯାଇଛି। ଅପରପକ୍ଷରେ ଦେଖିଲେ ଅଭିଯୁକ୍ତକୁ ବର୍ତ୍ତମାନ ଅଟକ ରଖିଛି ଦେଓଗାଁ ପୋଲିସ ଏବଂ ଥାନାରେ ପଚରା ଉଚୁରା ଜାରି ରହିଛି। ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଉଛି। ଏବଂ ମୋଟାମୋଟି ଦେଖିଲେ ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି, ପାରିବାରିକ କଳହରୁ ଏଇଭଳି ଏକ ହତ୍ୟାକାଣ୍ଡ ଘଟିଛି ଏବଂ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଲ ନଥିଲା। କିନ୍ତୁ କେଉଁ କାରଣ ପାଇଁ ସମ୍ପର୍କ ଭଲ ନଥିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପୋଲିସ ଏ ଦିଗରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖାଯାଇଛି, ପଚରା ଉଚୁରା ଜାରି ରହିଛି। ଶବ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀରକୁ ମୃତଦେହଟି ଅଣାଯାଉଛି ଏବଂ ଘଟଣାସ୍ଥଳରେ ମଧ୍ୟ ପୋଲିସ ଜଗି ରହିଛି।
ଚିତ୍ତରଞ୍ଜନ, ପରିବାରରେ କେବଳ ଏଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ ନା ତାଙ୍କର ଆଉ ପରିବାରରେ କେହି ଲୋକ ରହୁଛନ୍ତି? ତାଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି ନା କେବଳ ଏଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହିଁ ରହୁଥିଲେ ପରିବାରରେ?
ନାଇଁ, ତାଙ୍କ ସ୍ୱାମୀ ସ୍ତ୍ରୀ ତ ଅଲଗା ରହୁଥିଲେ। ତାଙ୍କର ଯୋଉ ରହିଛନ୍ତି ପରିବାର ସଦସ୍ୟ, ସେମାନେ ପାଖରେ ରହିଥିଲେ। କିନ୍ତୁ କେଉଁ କାରଣ ପାଇଁ ଉଭୟଙ୍କ ଭିତରେ ବଚସା ହୋଇଥିଲା କିମ୍ବା ଉଭୟଙ୍କର କଳହ ଲାଗି ରହିଥିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପାରିବାରିକ ବିବାଦ ଥିବା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଛି। କିନ୍ତୁ ଏନେଇ ପରିବାର ସଦସ୍ୟଙ୍କ ସହିତ ଦେଓଗାଁ ପୋଲିସ ଯୋଗାଯୋଗରେ ରହିଛି ଏବଂ ଆମେ ଯେତେବେଳେ ପୋଲିସ ଅଧିକାରୀଙ୍କ ସହିତ କଥା ହୋଇଥିଲୁ, ସେ କହିଥିଲେ ଘଟଣାର ଯେହେତୁ ତଦନ୍ତ ଚାଲିଛି, ବର୍ତ୍ତମାନ ସ୍ପଷ୍ଟ ଭାବରେ କହିହେବ ନାହିଁ। କିନ୍ତୁ ପାରିବାରିକ କଳହରୁ ଏଇଭଳି ଏକ ହତ୍ୟାକାଣ୍ଡ ଘଟିଥିବା ପୋଲିସ ଗୋଟିଏ ପ୍ରକାର ସନ୍ଦେହ କରୁଛି ଏବଂ ଏହା ମଧ୍ୟ ସୂଚନା ଦେଇ ସାରିଛି। କିନ୍ତୁ ତଦନ୍ତ ପରେ କାହିଁକି ପାରିବାରିକ କଳହ ରହିଥିଲା ତାହା ସ୍ପଷ୍ଟ ହେବ। ଏବଂ ଯେହେତୁ ପୋଲିସ ବର୍ତ୍ତମାନ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ସାରିଛି, ପଚରା ଉଚରା ଜାରି ରହିଛି, ବିଭିନ୍ନ ଦିଗରୁ ତଦନ୍ତ ହେବ। ତଦନ୍ତ ପରେ ସ୍ପଷ୍ଟ ହେବ କାହିଁକି ଗୋଟେ ଅଭିଯୁକ୍ତ ସ୍ୱାମୀ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ଏବଂ ଏଇଭଳି ଭାବରେ ନୃଶଂସ ଭାବରେ ହତ୍ୟା କରିଛି। ଶିବାନୀ,
ନିହାତି ଭାବରେ ନୃଶଂସ ଭାବରେ ହତ୍ୟା କରିଛି ସ୍ୱାମୀ। ପିଶାଚ ସାଜିଛି ଶୈତାନ ସ୍ୱାମୀ ଏବଂ ସ୍ତ୍ରୀକୁ ଅତି ନୃଶଂସର ସହିତ ଟାଙ୍ଗିଆରେ ହାଣି ହତ୍ୟା କରିଛି। ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ତଦନ୍ତ ପରେ ପ୍ରକୃତର କାରଣ କ'ଣ ରହୁଛି ତାହା ସାମ୍ନାକୁ ଆସିବ। ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଏଥିଲା ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର, ଯିଏକି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।